ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜିର ଟପିକରେ ଆମେ କଥା ହେବା, ବର୍ଷା ଦିନେ ଆମର ପାଳ ଛତୁ ବେଡରେ ଗୋବର ଛତୁ କାହିଁକି ଉଠିଯାଏ ଏବଂ ଉଠିଲେ ତାର କ୍ଷତିଟା କ'ଣ ଆମର ପାଳ ଛତୁ ଚାଷ ପାଇଁ। ପ୍ରଥମ କଥା ଆମେ ଜାଣିବା, ଗୋବର ଛତୁ ଆମର ପାଳ ଛତୁ ବେଡରେ ଉଠେ କାହିଁକି। ତେଣୁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆଲୋଚନା କରିବା। ପ୍ରଥମ ହେଲା, ଆମେ ଯଦି ନଡ଼ା ଆମର ଯେଉଁଟା କିଣିଛେ, ବର୍ଷା ଦିନେ ଆମେ ଯେଉଁ ନଡ଼ା କିଣୁଛୁ, ଯଦି ନଡ଼ାଟା ଆମର ପୁରୁଣା ହେଇଥାଏ, ମତଲବ ବହୁତ ପୁରୁଣା ନଡ଼ା ହେଇଥାଏ, ନଡ଼ାଟା ଧରୁ ଧରୁ ଯେମିତି ଭାଙ୍ଗି ଯାଉଥିବ କିମ୍ବା ନଡ଼ାଟା ବହୁତ ପୁରୁଣା ହେଇଥିବ, ଇଏ ସବୁ ନଡ଼ାରେ ଆମର ଷ୍ଟ୍ରେନ୍ଥ ନଥାଏ ଆମର ମାଇସିଲିୟମଟା ମାଡ଼ିବା ପାଇଁ। ଇଏ ସବୁ ନଡ଼ାକୁ ଯଦି ବ୍ୟବହାର କରିକି ଆମେ ପାଳ ଛତୁ ବେଡ୍ ପକାଉଛ, ସେଥିରେ ଗୋବର ଛତୁ ଆସିବାର ଚାନ୍ସଟା ଅଧିକା ଥାଏ। ଗୋବର ଛତୁ ବିସ୍ତାର କରିବା ପାଇଁ, ବଂଶ ବିସ୍ତାର କରିବା ପାଇଁ ଏଭଳି ନଡ଼ାଟା ତା ପାଇଁ ବହୁତ ଉପଯୋଗୀ ଥାଏ। ତେଣୁ ପ୍ରଥମ କଥା ହେଲା, ପୁରୁଣା ମାନେ ବହୁତ ପୁରୁଣା ନଡ଼ା କେବେ ୟୁଜ୍ କରିବେ ନାହିଁ। ନମ୍ବର 2ରେ ଅଛି ଆମର କ'ଣ, ଆମେ ଯଦି ଓଦା ହେଇଯାଇଥିବା ନଡ଼ା, ଯେଉଁଟାକି ବର୍ଷାରେ ଓଦା ହେଇଯାଇଛି ନଡ଼ା, ତାକୁ ଆମେ ଯଦି ଷ୍ଟକ୍ କରିକି ରଖିଛ ବା ତାକୁ ଆମେ ଯଦି ୟୁଜ୍ କରୁଛୁ ଆମ ପାଳ ଛତୁ ବେଡ଼୍ରେ ବର୍ଷା ଦିନେ, ସେଥିରେ ମଧ୍ୟ ଆମର ଗୋବର ଛତୁ ବା କପ୍ରିନସ୍ ଇଙ୍କି କ୍ୟାପ୍ ମସରୁମ୍ ଯେଉଁଟା, ସେଇଟା ଆସିବାର ଚାନ୍ସ ଅଛି। ତେଣୁ ନଡ଼ା ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ଦେଖିବେ ନଡ଼ାଟି ଶୁଖିଲା ରହିଥିବା ଦରକାର, ଷ୍ଟ୍ରଙ୍ଗ ରହିଥିବା ଦରକାର, ନଡ଼ାରେ ହୋଲ୍ ଥିବା ଦରକାର ଯେଉଁଥିରେ ପବନ ଯାତାୟାତ କରିବ। ନଡ଼ାଟିକୁ ଧରୁ ଧରୁ ନଡ଼ାଟି ଯେମିତି ଭାଙ୍ଗି ଯାଉନଥିବ, ଏଟା ପ୍ରତି ଧ୍ୟାନ ଦେବେ। ଏବଂ ନଡ଼ାଟି ଯେମିତି ବର୍ଷାରେ ଓଦା ହେଇଯାଇନଥିବ। ଓଦା ହେଲେ ଆମର ସେଥିରେ ଗୋବର ଛତୁ ଆସିବାର ଚାନ୍ସଟା ବଢ଼ିଯାଇଥାଏ। ତାପର ପଏଣ୍ଟ ହେଲା କ'ଣ, ଆମର ଯଦି ହ୍ୟୁମିଡ଼ିଟି ବା ଆର୍ଦ୍ରତା ଆମର ଫାର୍ମରେ ଆମେ ଆର୍ଦ୍ରତା ବହୁତ ଅଧିକା ମେଣ୍ଟେନ୍ କରିଛୁ, ଯଦି ଆମର ବେଡ଼୍ରେ ହ୍ୟୁମିଡ଼ିଟି ଅଧିକା ମେଣ୍ଟେନ୍ ହେଇଯାଉଛି, ଫାର୍ମରେ ଆମର ଅଧିକା ହ୍ୟୁମିଡ଼ିଟି ମେଣ୍ଟେନ୍ ହେଇଯାଉଛି, ଏଇଟା ଫେଭରେବଲ୍ କଣ୍ଡିସନ୍ କାହା ପାଇଁ? ଆମର ଗୋବର ଛତୁ ପାଇଁ ବା କପ୍ରିନସ୍ ଇଙ୍କି କ୍ୟାପ୍ ମସରୁମ୍ ପାଇଁ, ଯେଉଁଟାକି ଗ୍ରୋ କରେ ଆମର ବେଡ଼୍ରେ। ଆଉ ଗୋବର ଛତୁ ଆସିଲେ ଆମର ବହୁତ ସାରା ପ୍ରୋବ୍ଲେମ୍ ହୁଏ, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତାପର ପଏଣ୍ଟଟା ଆମେ ଦେଖିଦେବା କ'ଣ, ଗୋବର ଛତୁ ଗୋଟିଏ ବେଡ଼୍ରେ ହେଲେ ଗୋବର ଛତୁ ଆପଣଙ୍କର ଫାର୍ମରେ ସବୁ ବେଡ଼୍ରେ ବ୍ୟାପିବାର ସମ୍ଭାବନା ଅଛି। ଆପଣ ଦେଖିଥିବେ, ଗୋବର ଛତୁ ହେଲା ପରେ ତାର ଉପର ଆମର ଛତୁର ଯେମିତି ଗୋଲ ଥାଏ, ସେଇଟା ମଧ୍ୟ ଭାଙ୍ଗି ଯାଇଥାଏ। ଭାଙ୍ଗିକି ସେଇଟା ଆପଣଙ୍କ ହାତରେ ଲାଗିଯାଏ, ଆମର ବେଡ଼୍ ଉପରେ ଯେଉଁ ପଲିଥିନ୍ ଅଛି, ପଲିଥିନ୍ରେ ଲାଗିଯାଏ। ଏବଂ ଗୋବର ଛତୁ ହେଇଥିବା ବେଡ଼୍ରେ ଯଦି ମୂଷା, ମାଛି, ମଶା ସେମାନେ ବସିକି ଗୋଟେ ବେଡ଼୍ରୁ ଆଉ ଗୋଟେ ବେଡ଼୍କୁ ମଧ୍ୟ ଯାଉଛନ୍ତି ଉଡ଼ିକି, ସେଠି ବସୁଛନ୍ତି ଯେଉଁଠି ଇନଫେକ୍ଟେଡ଼ ନାହିଁ, ଯଦି ପ୍ଲେନ୍ ବେଡ଼୍, ଭଲ ବେଡ଼୍ରେ ବସୁଛନ୍ତି, ସେଥିରେ ମଧ୍ୟ ଗୋବର ଛତୁ ହେବାର ଚାନ୍ସ ଅଛି। ତେଣୁ ଗୋବର ଛତୁ ଯେଉଁ ବେଡ଼୍ରେ ହେଇଥିବ, ଆପଣ ସେ ବେଡ଼୍ଟିକୁ ସବୁବେଳେ ଫାର୍ମରୁ ଅଲଗା କରିଦେବେ। ତାକୁ ହାତରେ ଓପାଡ଼ିକି ଗୋବର ଛତୁକୁ ଫୋପାଡ଼ି ଦେବେ ଦୂରରେ, ବହୁତ ଦୂରରେ ପକାଇବେ ଏବଂ ହାତକୁ ଭଲ ମଜାରେ ଧୋଇବେ, ନହେଲେ ଗ୍ଲୋଭ୍ସ ପିନ୍ଧିକି ଆପଣ ଗୋବର ଛତୁକୁ ବାହାର କରିବେ ଆଉ ଗ୍ଲୋଭ୍ସଟିକୁ ଭଲ ଭାବରେ ଧୋଇବେ, ଯେମିତି ଏଇଟା ଅନ୍ୟ ବେଡ଼୍କୁ ନଯାଏ। ତାର ଯେଉଁ ପୋର୍ସ ଅଛି, ସେ ପୋର୍ସ ଗୁଡ଼ା ଯଦି ଆମର ଅନ୍ୟ ବେଡ଼୍କୁ ଛୁଇଁବ, ଭଲ ବେଡ଼୍କୁ, ସେଥିରେ ମଧ୍ୟ ଭାଇରସଟା ଟ୍ରାନ୍ସଫର ହେଇଥାଏ ଏବଂ ଗୋଟିଏ ବେଡ଼୍କୁ ଆଉ ଗୋଟିଏ ବେଡ଼୍କୁ ଯାଇଥାଏ। ବର୍ଷା ଦିନେ ଆମର ଗୋବର ଛତୁ ଜେନେରାଲି ବହୁତ ଅଧିକା ପାଳ ଛତୁ ବେଡ଼୍ରେ ଦେଖାଦିଏ। ତାର କାରଣ ମେନ୍ ହେଲା କ'ଣ, ହ୍ୟୁମିଡ଼ିଟି ବା ଆର୍ଦ୍ରତା ଆମର ବେଡ଼୍ର, ଫାର୍ମର ବହୁତ ଅଧିକା ମେଣ୍ଟେନ୍ ହେଇଯାଏ। ଯଦି ମେଣ୍ଟେନ୍ ହେଇଯାଉଛି, ଯଦି ଭୁଲବଶତଃ କେମିତି କ'ଣ ଅଧିକା ହ୍ୟୁମିଡ଼ିଟି ଆସିଯାଉଛି, କାରଣ ବାହାରେ ବର୍ଷା ହେଉଥାଏ ଏବଂ ଭିତରେ ଯଦି ଆପଣ ୱେଟ୍ ଯେଉଁଟା ଆମର ବେଡ଼୍ରେ ଯେତିକି ପରସେଣ୍ଟେଜ ୱେଟ୍ ରହିବା କଥା ସେଇଟା ନାହିଁ, ତାଠୁ ଅଧିକା ଅଛି, ସେଥିରେ ମଧ୍ୟ ଆମର ଗୋବର ଛତୁ ଆସିବାର ଚାନ୍ସ ଅଛି। ତେଣୁ ଆମେ ତାକୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ ମୂଳରୁ, ଯେମିତି ଆମର ବେଡ଼୍ରେ ଅଧିକା ମଏଶ୍ଚର ଲେବୁଲ୍ ନଥାଏ, ଅଧିକା ବେଡ଼୍ଟି ୱେଟ୍ ନଥାଏ। ଆମେ ବେଡ଼୍ରେ ଅଧିକା ପାଣି ଦେବା ନାହିଁ। ଯଦି ଫଗିଂ ମେସିନ୍ ୟୁଜ୍ କରୁଛ, ଅଧିକା ଫଗିଂ ମେସିନ୍ ଅଧିକା ସମୟ ୟୁଜ୍ କଲେ ସେଥିରେ ମଧ୍ୟ ଆମର ବେଡ଼୍ ଗୁଡ଼ିକ ହ୍ୟୁମିଡ଼ିଟି ଅଧିକା ମେଣ୍ଟେନ୍ ହେଇଯାଏ, ଯାହାଫଳରେ ଗୋବର ଛତୁ ଆସିବାର ଚାନ୍ସ ବଢ଼ିଯାଏ। ତେଣୁ ଏବେ ଆମେ ଡିସ୍କସ୍ କରିବା, ଗୋବର ଛତୁ ଆସିଲେ ପ୍ରୋବ୍ଲେମଟା କ'ଣ। ଗୋବର ଛତୁ ଆସିଲେ ଏଇଟା ଗୋଟେ ପ୍ରକାର କମ୍ପିଟିସନ୍ ହେଇଯିବ ଆମର ପାଳ ଛତୁ, ଯେଉଁଟା ଆମେ ଖାଇବା, ଯେଉଁଟା ଆମେ ମାର୍କେଟରେ ବିକିବା, ଯେଉଁ ପାଳ ଛତୁ, ତା ସହିତ ଇଏ ଗୋବର ଛତୁର କମ୍ପିଟିସନ୍ ହେଇଯାଏ। କେଉଁଠି? ବେଡ଼୍ରେ। କାରଣ ଖାଦ୍ୟ ଗୋଟେ ଜାଗାରୁ ମିଳେ, ସେଇଟା ହେଲା ଆମର ବେଡ଼୍, ଯେଉଁଠି ଆପଣ ବି ଖାଦ୍ୟ ଦେଇଛନ୍ତି ଏବଂ ଛଣ।
ବା ଆମର କୁଟା, ସେଥିରୁ ମଧ୍ୟ ଆମର ଛତୁ ଖାଦ୍ୟ ସଂଗ୍ରହ କରିଥାଏ। କିନ୍ତୁ ଯଦି ଦୁଇ ଦୁଇଟା ଛତୁ ଗୋଟେ ଜାଗାରେ, ଦୁଇ ଦୁଇଟା ମସରୁମ୍ ଗୋଟେ ବେଡ଼୍ରେ ଯଦି ଉଠିବ, ଯେଉଁଟାକି ଗୋଟେକୁ ଆମର ଜରୁରୀ ନାହିଁ, ଦରକାର ନାହିଁ ଗୋଟେ ଛତୁ, ଆଉ ଗୋଟେ ଛତୁ ଆମର ଜରୁରୀ ଅଛି। କିନ୍ତୁ ଇଏ ଉଠିବା ଦ୍ୱାରା, ଯେତେବେଳେ ଉଠିବା ଷ୍ଟାର୍ଟ କରେ, ଇଏ ଖାଦ୍ୟ ଖାଇକି ହିଁ ବଡ଼ ହେଇଥାଏ। ଯେଉଁଟା ଆମର ପାଳ ଛତୁକୁ ମିଳିବା କଥା, ସେଇଟା ତାକୁ ମିଳେ ନାହିଁ। ଗୋବର ଛତୁ ସେଇଟାକୁ ସଂଗ୍ରହ କରେ ଆହାର ଆକାରରେ ଏବଂ ସେ ବଡ଼ ହେଇଥାଏ, ଯାହାଫଳରେ ଆମର ଯେଉଁ ପାଳ ଛତୁକୁ ସେଇଟା ଖାଦ୍ୟ ମିଳେ ନାହିଁ ଏବଂ ଏଇଟା ଗ୍ରୋଥକୁ କମେଇ ଦିଏ। ଆମର ପାଳ ଛତୁର ଗ୍ରୋଥକୁ ପୁରା କମେଇ ଦିଏ, ପିନ୍ ହେଡ଼୍ ଗ୍ରୋଥକୁ କମେଇ ଦିଏ। ଯଦି ମାଇସେଲିୟମ୍ ହେବା ସମୟରେ ଗୋବର ଛତୁ ଆସିଯାଉଛି, ମାଇସେଲିୟମକୁ ଇଏ ଡିଷ୍ଟ୍ରୟ କରିଦିଏ, ମାନେ ଖରାପ କରିଦିଏ ଏଟାକୁ। ଆମ ମାଇସେଲିୟମ୍ ଖରାପ ହେଇଗଲେ ଆମର ଆଗକୁ ଆଉ ପିନ୍ ହେଡ଼୍ ବଢ଼ିପାରିବ ନାହିଁ, ଛତୁ ଆମକୁ ମିଳିପାରିବ ନାହିଁ। ତେଣୁ ଗୋବର ଛତୁ ଯେତେ ଆମେ ଆଭଏଡ଼ କରିବା, ଆମର ବେଡ଼୍ରେ ନ ହଉ, ସେଇଟା ସେତିକି ଭଲ। ତା ପାଇଁ ଯାହା ଯାହା ଆମକୁ ପଦକ୍ଷେପ ନେବା ପାଇଁ ପଡ଼ିବ, ଷ୍ଟେପ୍ ନେବା ପାଇଁ ପଡ଼ିବ, ପ୍ରୋସିଜର ଯାହା ଫଲୋ କରିବା ପାଇଁ ପଡ଼ିବ, ସେଇଟାକୁ ଆମେ କରିବା କଥା ସବୁବେଳେ। ଓଡ଼ିଶା ଛତୁ ଚାଷ ଚ୍ୟାନେଲ ତରଫରୁ ସବୁ ବର୍ଷ, ସବୁ ଥର, ସବୁବେଳେ କୁହାଯାଏ, ପ୍ରୋସିଜର ସବୁବେଳେ ଫଲୋ କରିବେ। ଯାହା ପ୍ରୋସିଜର ବତାଇ ଦିଆଯାଇଛି, ସର୍ଟକଟ୍ ମେଥଡ଼ କରିବେ ନାହିଁ। ଫାର୍ମକୁ ଭଲ ଭାବରେ ସାନିଟାଇଜ୍ କରିବେ। ଆପଣଙ୍କର କୁଟାକୁ ବା ନଡ଼ା ବା ଛଣ ଆକୁ ଭଲ ମଜାରେ ସାନିଟାଇଜ୍ କରିବେ। ଫାର୍ମକୁ ନିଟ୍ ଆଣ୍ଡ କ୍ଲିନ୍ ରଖିଲେ ଏବଂ ହ୍ୟୁମିଡ଼ିଟି ଆଉ ତାପମାତ୍ରା, ଟେମ୍ପରେଚରକୁ ଠିକ୍ରେ ମେଣ୍ଟେନ୍ କରିବେ। ଟେମ୍ପରେଚର ମିଟର ଲଗେଇକି ଚେକ୍ କରିବେ, ଯାହାଫଳରେ ଆପଣଙ୍କୁ ସବୁ ପ୍ରକାରର ଫ୍ୟାସିଲିଟି ଆମର ଛତୁକୁ ମିଳିପାରିବ ବଡ଼ ହେବା ପାଇଁ, ପିନ୍ ହେଡ଼୍କୁ ମିଳିପାରିବ ବଡ଼ ହେବା ପାଇଁ ଏବଂ ଆମକୁ ମିଳିବ ପ୍ରଫିଟ୍ ବା ଫାଇଦା। ଯେତେ ଭଲ ଛତୁ, ଯେତେ ବଡ଼ ଛତୁ, ଯେତେ ଓଜନିଆ ଛତୁ ଆମକୁ ମିଳିବ, ଅଧିକ ପରିମାଣରେ ମିଳିବ, ଆମର ବେନିଫିଟ୍ ସେତେ ଅଧିକା। ତେଣୁ ଇଏ ଟପିକ୍ ଆମର ଆଜି ଥିଲା ଗୋବର ଛତୁ ବିଷୟରେ, ଯେଉଁଟାକି ବର୍ଷା ଦିନେ କାହିଁକି ଆମ ବେଡ଼୍ରେ ସବୁ ଦେଖାଯାଏ, ପାଳ ଛତୁ ବେଡ଼୍ରେ, ଏବଂ ତାର ଆମେ ଉପଚାର କେମିତି କରିବା ଏବଂ କ୍ଷତି କ'ଣ କରିପାରେ ଆମ ବେଡ଼୍ରେ। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ନମସ୍କାର।